ଜୟ ଜଗନ୍ନାଥ, welcome to PK Tech Study YouTube channel. ଆଜିର ଭିଡ଼ିଓରେ ଅଜାଙ୍କ ଅଖାଡ଼ୁଆ ପ୍ରଶ୍ନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଅଜାଙ୍କ ଅଖାଡ଼ୁଆ ପ୍ରଶ୍ନର ଆଜିର ପ୍ରଶ୍ନଟି ହେଲା, ଯାଇଥିଲି ଉତ୍ତର, ପଶି ଆସିଲି ଭିତର, ଦେଖି ଆସିଲି ଫଳ ଉପରେ ପତର। ତ ଏହାର ଉତ୍ତର କ'ଣ ଆପଣମାନେ ଭାବନ୍ତୁ। ତ ଏହାର ଉତ୍ତର ହେଉଛି ସପୁରୀ। ପରବର୍ତ୍ତୀ ଅଜାଙ୍କ ଅଖାଡ଼ୁଆ ପ୍ରଶ୍ନଟି ହେଲା, ନାଲି ଗୁରୁ ଗୁରୁ ଚେହେରା ତାର, ଗୁମ୍ଫା ଭିତରେ ତାହାରି ଘର, ଜଗିଛନ୍ତି ତାକୁ 32 ଚୋର, କହିପାରିବୁ କିଏ ସେ ପିଲା କିଏ ସେ ଚୋର? ନାଲି ଗୁରୁ ଗୁରୁ ଚେହେରା ତାର, ଗୁମ୍ଫା ଭିତରେ ତାହାରି ଘର, ଜଗିଛନ୍ତି ତାକୁ 32 ଚୋର, କହିପାରିବୁ କିଏ ସେ ପିଲା କିଏ ସେ ଚୋର? ଅଜାଙ୍କର ଏହି ମୁଣ୍ଡ ଟିଣ କଲା ଭଳି ପ୍ରଶ୍ନ, ଏହା ଉତ୍ତର ଆପଣମାନେ ଜାଣିଛନ୍ତି। ଆପଣଙ୍କ ପାଖରେ ସମୟ ଅଛି, 10 ସେକେଣ୍ଡ ଭିତରେ ଏହାର ଉତ୍ତର ଦିଅନ୍ତୁ। ତ ଏହାର ଉତ୍ତର ହେଲା ଜିଭ ଆଉ ଦାନ୍ତ। ତ ପରବର୍ତ୍ତୀ ଅଖାଡ଼ୁଆ ପ୍ରଶ୍ନଟି ହେଉଛି, ଏହି ପ୍ରଶ୍ନଟି ଆପଣଙ୍କ ମୁଣ୍ଡକୁ ନିହାତି ଟିଣା କରିଦେବ। ବୁଣିଲି କୋଳଥ ଉଠିଲା ରବି, ଫୁଲ ଫୁଟିଥିଲା ନବନାଗରୀ, ଫଳ ଫଳିଥିଲା ବେଲ, ସହସ୍ର ପାଠୁଆ କହି ନ ପାରିଲେ ମୂରୁଖ ବୁଝୁଛି ଗେଲ। ବୁଣିଲି କୋଳଥ ଉଠିଲା ରବି, ଫୁଲ ଫୁଟିଥିଲା ନବନାଗରୀ, ଫଳ ଫଳିଥିଲା ବେଲ, ସହସ୍ର ପାଠୁଆ କହି ନ ପାରିଲେ ମୂରୁଖ ବୁଝୁଛି ଗେଲ। ତ ଭାବନ୍ତୁ ଏହାର ଉତ୍ତରଟି କ'ଣ ହେବ। ଆପଣଙ୍କ ପାଖରେ 10 ସେକେଣ୍ଡ ସମୟ ଅଛି, ଏହାର ଭିତରେ ଭାବିକି ଏହାର ଉତ୍ତରଟି ଦିଅନ୍ତୁ। ମୁଁ କହିଥିଲି ନା ଆପଣଙ୍କର ମୁଣ୍ଡ ଟିଣା ହେଇଯିବ। ତ ଏ ଟିଣା ହେଲା ପରେ ଏହାର ଉତ୍ତରଟି ହେଉଛି ବାଇଗଣ କ୍ଷେତ ବା ବାଇଗଣ କିଆରି। ତ ଅଜାଙ୍କ ପରବର୍ତ୍ତୀ ମୁଣ୍ଡ ଖରାପ କଲା ଭଳି ପ୍ରଶ୍ନ, ଫୁଲ ନାଁ ମଦନା, ଫୁଲ ଫୁଟେ ତିନି କେନା, ଫୁଲ ଉପରେ କଢ଼ି, ସେ ଫୁଲ ନ ପରେ ଝଡ଼ି। ଫୁଲ ନାଁ ମଦନା, ଫୁଲ ଫୁଟେ ତିନି କେନା, ଫୁଲ ଉପରେ କଢ଼ି, ସେ ଫୁଲ ନ ପଡ଼େ ଝଡ଼ି। ତ ଏହାର ଉତ୍ତର ଆପଣମାନେ ଦିଅନ୍ତୁ, ଭାବନ୍ତୁ କ'ଣ ହେଇଥିବ ଏହାର ଉତ୍ତର। କ'ଣ ମୁଣ୍ଡ ଟିଣା ହେଇଗଲା ନା? ତ ଏହାର ଆଉ ଭାବନ୍ତୁନି, ଏହାର ଉତ୍ତରଟି ମୁଁ ଦେଇଦେବି। ଏହାର ଉତ୍ତର ହେଉଛି କୁକୁଡ଼ା ମକଟ। କୁକୁଡ଼ା ଉପରେ ଯେଉଁ ମକଟଟି ଥାଏ। ତ ଆମ ଅଜାଙ୍କ ଆଉ ଗୋଟେ ଅଖାଡ଼ୁଆ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଟିକେ ଦେଖିବା। ଟାହିଆ ଉପରେ ଟାହିଆ, ଅଛି ତାର ଦୁଇ ପହିଆ, ଦେଖ ଦଶ ଗୋଡ଼ ତିନି ମୁଣ୍ଡ, ଯାଉଛି ରେ ବାଇଆ। ଟାହିଆ ଉପରେ ଟାହିଆ, ଅଛି ତାର ଦୁଇ ପହିଆ, ଦେଖ ଦଶ ଗୋଡ଼ ତିନି ମୁଣ୍ଡ, ଚାଲୁଛି ରେ ବାଇଆ। ତ ଏହାର ଉତ୍ତରଟି ହେଉଛି, ଆପଣମାନେ ଏହାର ଉତ୍ତର ଦିଅନ୍ତୁ। ଆପଣମାନେ ଏହା ଉତ୍ତର ନ ଦେଇପାରିବେ, ମୁଁ ଏହାର ଉତ୍ତରଟି ଦେବି। ତ ଏହାର ଉତ୍ତରଟି କ'ଣ ଆପଣମାନେ ଭାବିକି ଚିନ୍ତା କରି ଦେଖନ୍ତୁ। ତ ଏହାର ଉତ୍ତରଟି ଆପଣମାନେ ଚିନ୍ତା କରି କହିଲେ କ'ଣ ଏହାର ଉତ୍ତର ହେଇଥିବ। ମୁଁ ଜାଣିଥିଲି ଏହାର ଉତ୍ତର ଆପଣମାନେ ଭୁଲ ଭାବିଥିବେ। ତ ଏହାର ଉତ୍ତର ଠିକ୍ ଉତ୍ତରଟି ହେଉଛି ଶଗଡ଼ ଗାଡ଼ି ଓ ଶଗଡ଼ିଆ।
Oh my God.
ଅଛି ତାର ଦୁଇ ପହିଆ, ମାନେ ଚକ ଅଛି। ବଳଦ ଚାରି ଦୁଇଟାଙ୍କର ଆଠଟା ଗୋଡ଼, ମଣିଷର ଦୁଇଟା ଗୋଡ଼।
ତ ଦର୍ଶକ ବନ୍ଧୁ,
ଲାଗିଲା ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ ଆଉ କମେଣ୍ଟ କରିବ। ପୁଣି ନେକ୍ସଟ ଥରକୁ ଆଉ ଗୋଟେ।
ତ ପରବର୍ତ୍ତୀ ଅଜାଙ୍କ ଅଖାଡ଼ୁଆ ପ୍ରଶ୍ନଟି ହେଉଛି, ଫୁଲର ଫୁଲ ସଙ୍ଗାତ, ଫୁଲର ତିନି ଗେରସ୍ତ, ଫୁଲର ମଝିଆ ଗେରସ୍ତ ମଲା, ଫୁଲ କେମିତି ବିଧବା ହେଲା? ଫୁଲର ଫୁଲ ସଙ୍ଗାତ, ଫୁଲର ତିନି ଗେରସ୍ତ, ଫୁଲର ମଝିଆ ଗେରସ୍ତ ମଲା, ଫୁଲ କେମିତି ବିଧବା ହେଲା?
ତ ଆପଣଙ୍କର ଏଇ ମୁଣ୍ଡ ଖରାପ କଲା ଭଳି ପ୍ରଶ୍ନଟି, ତ ଆପଣମାନେ ଚିନ୍ତା କରନ୍ତୁ, ଫୁଲ କେମିତି ବିଧବା ହେଲା, ସେ ଫୁଲଟି କିଏ? ପରବର୍ତ୍ତୀ ଉତ୍ତର ମୁଁ ଏହା ପରେ ଦେବି। ଆପଣଙ୍କ ପାଖରେ 10 ସେକେଣ୍ଡ ଅଛି। 10 ସେକେଣ୍ଡ ଭିତରେ ଆପଣ ଏହାର ଉତ୍ତରଟି ଖୋଜି ବାହାର କରନ୍ତୁ। ତ ଏହାର ଉତ୍ତରଟି ହେଉଛି ଚୁଲି, ମାଟି ଚୁଲି।
ପରବର୍ତ୍ତୀ ଅଖାଡ଼ୁଆ ପ୍ରଶ୍ନଟି ହେଉଛି, ଗୋଟିଏ ମାଛକୁ ଛଖଣ୍ଡ ପନିକି, ତେବେକେ ନ ଛାଡ଼ିଲା କାତି, ବାପ ବାହାଘର ଦିନ ପୁଅ ଜନମ, କୋଠାରେ ଖେଳୁଛି ନାତି। ଗୋଟିଏ ମାଛକୁ ଛଖଣ୍ଡ ପନିକି, ତେବେକେ ନ ଛାଡ଼େ କାତି, ବାପ ବାହାଘର ଦିନ ପୁଅ ଜନମ, କୋଠାରେ ଖେଳୁଛି ନାତି। ତ ଏହାର ଉତ୍ତର କ'ଣ ହେବ?
ତ ଏହାର ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହାର ଉତ୍ତର ପାଇଯିବେ।
ତ ଏହାର ଉତ୍ତର ଆପଣମାନେ ଖୋଜିକି ବାହାର କରନ୍ତୁ। ଏଇ ଭିଡ଼ିଓ ଭିତରେ ଏହାର ଉତ୍ତରଟି ଅଛି। ତା ଉତ୍ତରଟି କ'ଣ ଆପଣମାନେ ଖୋଜିକି ବାହାର କରନ୍ତୁ, କ'ଣ ଅଛି ଏହାର ଉତ୍ତର। ଆଉ ଯଦି ନ ପାଇଛନ୍ତି, ତାହେଲେ ଏହାର ଉତ୍ତର ମୁଁ ପରବର୍ତ୍ତୀ ଭିଡ଼ିଓରେ ଜଣାଇବି ଏହାର ଉତ୍ତରଟି କ'ଣ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖାହେବ ଆହୁରି ପରବର୍ତ୍ତୀ ଭିଡ଼ିଓରେ, ଆହୁରି ଅନେକ ଗୁଡ଼ିଏ ମଜା ମଜା ପ୍ରଶ୍ନ ଏବଂ ଉତ୍ତର ସହିତ ଆସିବ ପରବର୍ତ୍ତୀ ଭିଡ଼ିଓଟି।